ଏଇ ଜୀବନ ଏକ ସୁଖ ଅଧେକୁ ଦୁଃଖ ଅଧେ। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ମିଳେ ଏପରି ଏକ ଭିନ୍ନ ଧରଣର କାହାଣୀ। ଏଇ କଥାଟିକୁ ଭୁଲିବା ସହଜ ନୁହେଁ, ଏହା ସତ କଥା। ଏଠାରେ ଅର୍ଥ ସାଜିଛି ବାଧକ, ଝିଅଟିଏ ଚିକିତ୍ସା ପାଇପାରୁନି। ଦିନେ ହସ ଖୁସିରେ ଗରିବ ପରିବାର ଚାଲୁଥିଲା, ହେଲେ ଦୈବ ସାଜିଲା ବୈରୀ। ମାଡ଼ି ଆସିଲା କରୋନା, ସେଥିରେ ସ୍ୱାମୀ ଚାଲିଗଲେ। ବିଧବା ମହିଳା ଲିଲି ପେଣ୍ଠେଇ ବାଧ୍ୟ ହୋଇ ନିଜେ କୁନି ଝିଅକୁ ନେଇ ମୂଲ ମଜୁରୀ କରି ପେଟ ପୋଷୁଥିଲା। ପୁଣି କାହା ରାହୁ ଦୃଷ୍ଟି ପଡ଼ିଲା ଯେ ଝିଅଟିର ମୁହଁରେ ଘା ହେଇଗଲା। ଯାହା ଜମି ଖଣ୍ଡେ ଥିଲା ବିକ୍ରି କରି ମେଡିକାଲ ନେଲେ, ଡକ୍ଟର କହିଲେ ଚର୍ମ ରୋଗରେ ଆକ୍ରାନ୍ତ। ଝିଅଟିକୁ ସୁସ୍ଥ କରିବା ପାଇଁ ପାଖରେ ଆବଶ୍ୟକ ଅର୍ଥ ନଥିଲା। ଝିଅଟିକୁ ସୁସ୍ଥ କିପରି କରିବେ? ଗାଁଠାରୁ ମେଡିକାଲ ଯିବା ପାଇଁ, ମେଡିସିନ ଆଣିବା ପାଇଁ ପାଖରେ ଟଙ୍କାଟିଏ ନାହିଁ ଯେ। ଏହିପରି ଏକ ଖବର ସାମାଜିକ କର୍ମୀ ଦୁଃଖବନ୍ଧୁ ପାଖକୁ ପହଞ୍ଚିବା ପରେ ଶ୍ରୀ ବିଶ୍ୱାଳ ଓ ବିରଞ୍ଚି ସାହୁ ପହଞ୍ଚିଥିଲେ ଅସହାୟ ଗରିବ ପରିବାର ପାଖରେ। କେନ୍ଦୁଝର ଜିଲ୍ଲା ତଥା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତ ରାଣୀବେଡ଼ା ଗାଁର ବାପ ଛେଉଣ୍ଡ ଶୁଭଶାନ୍ତି ପେଣ୍ଠେଇର ପିତା ସ୍ୱର୍ଗତ ସର୍ବେଶ୍ୱର ପେଣ୍ଠେଇ ମହାମାରୀ କରୋନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏବେ ବାପା ଛେଉଣ୍ଡ ଶୁଭଶାନ୍ତି ପେଣ୍ଠେଇ ଚର୍ମ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀଙ୍କର ମୃତ୍ୟୁ ପରେ ଲିଲି ପେଣ୍ଠେଇଙ୍କ ଉପରେ ରୋଗଗ୍ରସ୍ତ ଝିଅର ଭାର। ସରକାରୀ ଯୋଜନା କହିଲେ କେବଳ ରାସନ ଚାଉଳ 5 କେଜି ଲେଖାଏଁ ମିଳୁଛି, ସେତିକିରେ ରୋଗଗ୍ରସ୍ତ ଝିଅକୁ ନେଇ କିପରି ଚଳିବେ? ମା ଲିଲି ପେଣ୍ଠେଇଙ୍କ ସହ ସମାଜସେବୀ ବିରଞ୍ଚି ସାହୁ ଓ ସାମାଜିକ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ବାପ ଝେଉଁଟ ଝିଅଟିକୁ ତୁରନ୍ତ ଉତ୍ତମ ଚିକିତ୍ସା ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି କି ବିଧବା ମହିଳା ଲିଲି ପେଣ୍ଠେଇଙ୍କ ସ୍ୱାମୀ ମହାମାରୀ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିନାହିଁ। ଆର୍ଥିକ ସହାୟତା ଓ ଅନ୍ତର୍ଦୟ ଯୋଜନା, ଆବାସ ଯୋଜନାରେ ଘର ଓ ଝିଅଟିକୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉ ବୋଲି ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଦେଖିବା ପାଇଁ ବାକି ରହିଲା କେବେ ଏହି ପରିବାର ନ୍ୟାୟ ପାଇବେ ଏବଂ ଝିଅର ଚିକିତ୍ସା କିପରି ହେଉଛି। ଜିଲ୍ଲାପାଳ ମହୋଦୟ ଆଶିଷ ଠାକରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସାହାଯ୍ୟ ଲୋଡ଼ା, ଡିଏମ୍ଏଫ୍ କେନ୍ଦୁଝର ତରଫରୁ ସାହାଯ୍ୟ ପ୍ରଦାନ କରାଯାଉ ବୋଲି ଗ୍ରାମବାସୀ ଅନୁରୋଧ କଲେ।
ଭଉଣୀ, ତମ ନାଁ?
ଲିଲିମଣି ପେଣ୍ଠେଇ। ମୋ ସ୍ୱାମୀ କରୋନାରେ ମରିଯାଇଛି। ତାପରେ ଛୁଆଟେ ଗୋଟେ, ଝିଅଟେ ଗୋଟେ ଜନ୍ମ ହେଇଥିଲା। ଆଉ ପୁଅ ବି ନାହିଁ, କେହି ଦାୟିତ୍ୱ ନେବାରେ ବି ନାହିଁ। ମା ଝିଅ ନି ଅଛୁ। ଆଉ ଘର ବି ଭାଙ୍ଗି ସାରିଲାଣି। ଘର ଖଣ୍ଡେ କରିଥିଲେ, ଉଇ ବି ଲାଗି ସାରିଲାଣି। ଘର କରିବାକୁ ବି ଆମର ଶକ୍ତି ବି ନାହିଁ। ଆଉ ଝିଅଟାକୁ କଟକ ନେବା ବାରମ୍ବାର, ତାର କ୍ୟାନ୍ସରକୁ କେଉଁ ଡକ୍ଟର କହିଲେ କ୍ୟାନ୍ସରକୁ ଧରିଯିବ। ଆଉ ଏବେ ଆଣିଛି, ପୁଣି ଆଉ ଥରେ ନେବାକୁ ପଡ଼ିବ। ମୁଁ କୁଆଡ଼ୁ ପଇସା ଆଣିବି ଯେ ନେବି? ଯାହା ଯେଉଁ ତମେ ସାହାଯ୍ୟ କରିବ, ସେତିକି ମୋର ଭଗବାନ ଭଳିଆ ମୁଁ ମାନିବି ତମକୁ। ଆଉ
ବିରଞ୍ଚି ନାରାୟଣ ସାହୁ, ସମାଜସେବୀ। ଆଜି ଆସି ପହଞ୍ଚିଲି ରାଣୀବଡ଼ା ଗ୍ରାମର ବର୍ତ୍ତମାନ ଏ ଭଉଣୀଙ୍କ ଘରେ। ତାଙ୍କର ଝିଅ ଶୁଭଶାନ୍ତି ପେଣ୍ଠେଇ, ତାଙ୍କର ବର୍ତ୍ତମାନ ଚର୍ମ ରୋଗ ହୋଇଛି। ଏ ବିଷୟରେ ଆମର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଆଜକୁ 15 ଦିନ ହେଲାଣି ମୋତେ ଏ ବିଷୟରେ ଅବଗତ କରାଇଥିଲେ ଏବଂ ଏଠିକି ଆସିବା ପାଇଁ ମୋତେ ବର୍ତ୍ତମାନ ପଠେଇଛନ୍ତି। ତେଣୁକରି ମୁଁ ବର୍ତ୍ତମାନ ଦେଖିଲି ଏ ଭଉଣୀଙ୍କର ଅବସ୍ଥା ବହୁତ ଶୋଚନୀୟ। ତାଙ୍କ ସ୍ୱାମୀ କରୋନାରେ ନଷ୍ଟ ହୋଇଯାଇଛନ୍ତି। ବାତ୍ୟାରେ ତାଙ୍କର ଟାଇଲି ବି ଉଡ଼େଇ ନେଇଛି। ବର୍ତ୍ତମାନ ଜରିପାଲ କଭର କରିକି ସେ ଚଳୁଛନ୍ତି ବହୁତ ଅସୁବିଧାରେ। ଘର ବି ଉଇ ଲାଗିଗଲାଣି। ଏ ଭଉଣୀ କେବଳ ଭତ୍ତା ଗଣ୍ଡିଏ ପାଉଛନ୍ତି ଆଉ ମା ଝିଅ ରାସନ ଚାଉଳ 5 କେଜି ଲେଖାଏଁ 10 କେଜି ପାଉଛନ୍ତି। ସରକାରଙ୍କ ତରଫରୁ ଏ ପର୍ଯ୍ୟନ୍ତ ଆଉ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ତାଙ୍କ ସ୍ୱାମୀ ବି କରୋନାରେ ନଷ୍ଟ ହେଲେ, ତାଙ୍କ ପାଇଁ ବି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନାହିଁ ବା ସରକାର ୟାଙ୍କ ପ୍ରତି ଦୃଷ୍ଟିଗୋଚର କରିନାହାନ୍ତି। ଏ ଝିଅଟିର ବର୍ତ୍ତମାନ ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି।
ଏ ଭଉଣୀ ବର୍ତ୍ତମାନ ତାଙ୍କ ପାଖରେ ବି ଅର୍ଥ ନାହିଁ ଆଉ ମେଡ଼ିକାଲ ଚିକିତ୍ସା କରିବା ପାଇଁ। ବର୍ତ୍ତମାନ ତାଙ୍କ ମୁହଁଟି ବି ମାନେ ଦେହ ସାରା ବର୍ତ୍ତମାନ ଚର୍ମ ରୋଗ ବ୍ୟାପିଗଲାଣି, ଯାହାକି ମୁହଁ କଳା କାଠ ପଡ଼ିଗଲାଣି। ମୁଁ ୟାଙ୍କ ପାଇଁ ସମାଜସେବୀ ହିସାବରେ ଆମ ପରିବାର ତରଫରୁ, ସମାଜସେବୀ ପରିବାର ତରଫରୁ ବର୍ତ୍ତମାନ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଏ ପରିବେଶକୁ ଦୃଷ୍ଟିରେ ରଖି ୟାଙ୍କୁ ଦୃଷ୍ଟିକି ନେଇ ୟାଙ୍କ ପ୍ରତି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସୁଯୋଗ କରାଗଲେ ଏ ଝିଅର ଭବିଷ୍ୟତ ଉନ୍ନତି ହେବ ଏବଂ ଏ ଭଉଣୀ ମଧ୍ୟ ସୁବିଧାରେ ଆହାର ମୁଠେ ପାଇପାରିବେ ଏବଂ ଘର ଖଣ୍ଡିଏ ତାଙ୍କ ପାଇଁ ନିହାତି ଦରକାର। ସରକାରଙ୍କୁ ଆମେ ବାରମ୍ବାର ହାତ ଯୋଡ଼ି ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ ୟାଙ୍କ ପାଇଁ ସାହାଯ୍ୟ ସହଯୋଗ କରାଯାଉ, ଆବାସ ଖଣ୍ଡିଏ ଦିଆଯାଉ, ୟାଙ୍କ ପାଇଁ ନିହାତି ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ଦିଆଯାଉ। କାରଣ ୟାଙ୍କ ପାଇଁ ଆଉ ରୋଜଗାରକ୍ଷମ କେହି ନାହାନ୍ତି, ଯାହାକି ରୋଜଗାର କରି ଏମାନେ ଚଳିପାରିବେ। ମା ଝିଅ ୟାଙ୍କ ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ସାହାଯ୍ୟ ସହଯୋଗ କରାଯାଉ, ଅନ୍ତ୍ୟୋଦୟରେ ସାମିଲ କରାଯାଉ ଏବଂ ୟାକୁ ସରକାରଙ୍କୁ ଦୃଷ୍ଟିଗୋଚରକୁ ନିଆଯାଇ ବର୍ତ୍ତମାନ ଏ ଝିଅଟିର ଭବିଷ୍ୟତ ପାଇଁ କିଛି ସାହାଯ୍ୟ କରାଯାଉ, ମେଡ଼ିକାଲ ଚିକିତ୍ସା ପାଇଁ ୟାକୁ ସରକାରଙ୍କ ତରଫରୁ ସାହାଯ୍ୟ କରାଯାଉ। ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,